ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଭାରତୀୟ ଲୋକଙ୍କ କ୍ଷେତ୍ରରେ ଆପଣମାନେ ଲକ୍ଷ୍ୟ କରିଥିବେ, ସେମାନେ କଳା ରଙ୍ଗଠୁ ଗୋରା ରଙ୍ଗକୁ ଅଧିକା ଭଲ ପାଇଥାନ୍ତି। ସମସ୍ତେ ଚାହାନ୍ତି କି ସେମାନଙ୍କ ରଙ୍ଗ ଗୋରା ହେଉ। ସେଥିପାଇଁ ଟିଭିରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ କି ମାଳ ମାଳ ଆଡ଼ଭର୍ଟାଇଜମେଣ୍ଟ କସ୍ମେଟିକ୍ ପ୍ରଡକ୍ଟ ଏବଂ ବିଭିନ୍ନ ଗୋରା ହେବା ପାଇଁ କ୍ରିମ୍ ଗୁଡ଼ାକର। କିନ୍ତୁ ଝିଅ ପିଲା, ଆମେ ଶୁଣିଥିବା କି ଝିଅ ପିଲାଙ୍କ ରଙ୍ଗ କଳା ବୋଲି ସେମାନେ ହଇରାଣ ହେଇଛନ୍ତି କିମ୍ବା ତାଙ୍କ ବାହାଘରରେ କିଛି ପ୍ରୋବ୍ଲେମ୍ ହେଇଛି କିମ୍ବା ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଛନ୍ତି। କିନ୍ତୁ ଏବେ ଗ୍ୱାଲିୟରରେ ଗୋଟେ ଏମିତି ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ପୁଅ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ନିଜର କଳା ରଙ୍ଗ ପାଇଁ। ଆଜ୍ଞା ହଁ, ଆପଣମାନେ ଦେଖିଥିବେ କି ଏହି କଳା ରଙ୍ଗ ପାଇଁ ଝିଅମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆମ ଭାରତୀୟ ସମାଜରେ ଯଦି ଦେଖିବାକୁ ମିଳିବ, ସମସ୍ତେ ଯେହେତୁ ଗୋରାକୁ ପସନ୍ଦ କରନ୍ତି, ତେବେ ଝିଅ କଳା ଥିଲେ ତାର ବିବାହରେ କିମ୍ବା ତାର ସ୍ୱାମୀ ତାକୁ ପସନ୍ଦ କରିନଥାଏ, ଏମିତି ଦେଖାଯାଇଥାଏ। କିନ୍ତୁ ଏବେ ଗୋଟେ ଖବର ଏମିତି ଆସିଛି, ଯେଉଁଠିକି ଗୋଟେ ପୁଅ ଏହି ବିବାଦର ଶିକାର ହୋଇଛି। ଜଣେ 24 ବର୍ଷୀୟ ଯୁବକ ପୋଲିସରେ କମ୍ପ୍ଲେନ୍ କରିଛନ୍ତି ନିଜ ସ୍ତ୍ରୀଙ୍କ ନାଁରେ, କାରଣ ତାଙ୍କ ସ୍ତ୍ରୀ ତାଙ୍କ କଳା ରଙ୍ଗକୁ ନେଇ ତାଙ୍କୁ ଛାଡ଼ି ପଳାଇଛନ୍ତି। ଆଜ୍ଞା ହଁ, 14 ମାସ ତଳେ ତାଙ୍କ ବିବାହ ହୋଇଥିଲା ଏବଂ ତାଙ୍କର ନିକଟରେ ଗୋଟେ ଛୋଟ ଝିଅ ମଧ୍ୟ ଜନ୍ମ ହୋଇଛି। ବିବାହ ପରେ ହିଁ ସ୍ୱାମୀଙ୍କ ରଙ୍ଗ କଳା ବୋଲି ସ୍ତ୍ରୀ ତାଙ୍କୁ ବାରମ୍ବାର କହି ଆସୁଥିଲେ ଏବଂ ଯେବେ ଝିଅଟା ଜନ୍ମ ହୋଇସାରିଛି, ଝିଅକୁ ଛାଡ଼ି ସ୍ତ୍ରୀ ନିଜ ବାପ ଘରକୁ ପଳାଇଛନ୍ତି ଏବଂ ସ୍ୱାମୀ ତାକୁ ଆଣିବାକୁ ଗଲାବେଳକୁ ପତ୍ନୀ ଜଣକ କହୁଛନ୍ତି କି ତୁମେ କଳା ଏବଂ ସେଥିପାଇଁ ମୁଁ ତମ ଘରକୁ ଯିବି ନାହିଁ। ଏହି କମ୍ପ୍ଲେନ୍ ଦେଲା ପରେ ସ୍ୱାମୀ ଜଣକ ପୋଲିସମାନଙ୍କୁ ମଧ୍ୟ କହିଛନ୍ତି, ଆଜ୍ଞା ଆପଣ ଭାବନ୍ତୁ ମୁଁ କ'ଣ କରିବି, ଆପଣମାନେ ଭାବନ୍ତୁ ଏଇଟା ଠିକ୍ କି? ସେ ଏମିତି ମଧ୍ୟ କହିଥିଲେ, ବାହାଘର ଦିନରୁ ମୋତେ ମୋ ସ୍ତ୍ରୀ ମୋ ରଙ୍ଗକୁ ନେଇ ଗାଳିମନ୍ଦ କରି ଆସୁଥିଲେ। ମାସକ ତଳେ ଆମ ଝିଅ ଜନ୍ମ ହୋଇଛି, ହେଲେ 10 ଦିନ ତଳେ ପିଲାଟିକୁ ଛାଡ଼ି ମୋ ସ୍ତ୍ରୀ ବାପ ଘରକୁ ପଳାଇଛି। ତାକୁ ଫେରାଇ ଆଣିବାକୁ ମୁଁ ଶ୍ୱଶୁର ଘରକୁ ଯାଇଥିବା ବେଳେ ସେ ପୁଣି ଥରେ ମୋ କାଳିଆ ରଙ୍ଗକୁ ନେଇ କ୍ଷୁବ୍ଧ ହେବା ସହ ମୋ ସହ ଆସିବନି ବୋଲି କହିଥିଲା। ଗ୍ୱାଲିୟର ପୁଲିସ ପକ୍ଷରୁ କୁହାଯାଇଛି, ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଶନିବାର ଦିନ ବୁଝାସୁଝା କରିବା ପାଇଁ ଡକାଯାଇଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।